2 ବର୍ଷ ଥରେ ଯାତ୍ରା ହୁଏ। ଗଲା ଯାତ୍ରା ଯେଉଁ ହେଇଥିଲା, ସେଇଟା 7 ଦିନରେ ପୂରଣ ହେଇଯାଇଥିଲା। ସେ ତ ସେଇ ଟାଇମ୍ରେ ମା ଆମକୁ 7 ଦିନରେ ଆସିନଥିଲେ, ଯାହା ଆସିଥିଲେ ଶେଷ ଦିନ ଆସିଥିଲେ ଆମ ଘରକୁ। ଯେଉଁ ଶେଷ ଦିନ ଆସିଥିଲେ, ଲୋକ ବି ମାନେ ସାହି ଲୋକ ମା ଆସିକି ବି ଦର୍ଶନ କରିପାରିନାହାନ୍ତି। ଯାହା ବି କଟକଣା ଯୋଗୁଁ ସମସ୍ତେ ଭିତରେ ରହିଯାଇଥିଲେ, କିଏ ବି ବାହାରେ ରହିପାରିଲେନି। ଏ ବର୍ଷ ସମସ୍ତେ ମାନେ ଏକ୍ସଟେଣ୍ଡ ମାନେ ଅତି ଶ୍ରଦ୍ଧାରେ ଅଛନ୍ତି ଯେ କିନ୍ତୁ ମା ଆସିଲେ ଆମେ ଗୋଡ଼ ଧୋଇବୁ ଆଉ ଭୋଗ ଦେଖ, ମାନେ ମାଆଙ୍କ ଦର୍ଶନ ପାଇବୁ, ଆଳତି ପାଇବୁ। ଏସବୁରେ ମା ବହୁତ ଶ୍ରଦ୍ଧାରେ ଅଛନ୍ତି ଲୋକେ। ମା ଆସିଥିଲେ ଆଜି, ଯାହା ଶାଢ଼ୀ ଦିଆହେଲା, ଫୁଲ ଶାଢ଼ୀ, ହଳଦୀ ପାଣିରେ ଗୋଡ଼ ଧୋଇଲୁ, ଭୋଗ ହେଲା, ନଡ଼ିଆ କଦଳୀ ଗଜା ଏସବୁ ଭୋଗ ହେଲା। ସେ ଏସବୁ ଭୋଗ ହେଇ ମା ଆଳତି ହେଲା, ମା ପୁଣି ଚାଲିଗଲେ। 14 ଦିନରେ ଏହିପରି କାର୍ଯ୍ୟକ୍ରମ। ନାଇଁ, ପିଠା ଲାଷ୍ଟ ଦିନ ଆଗ ଭୋଗ କରାଯାଏ, ଯାହା ପୋଡ଼ ପିଠା କରାଯାଏ। ଆମର ମାନେ ସାହୁରୁ ବସିବାର ନାହିଁ, ମାନେ ତେଲ କରେଇ ବସିବାର ନାହିଁ। ସେଇଟା ମା ଆସିଲେ, ମାନେ ଯେଉଁ କହନ୍ତିନି କି କୁଣିଆ ଆସିଲେ ତେଲାଣି ବସେଇଲେ କୁଣିଆ ଫେରିକି ପଳାନ୍ତି ବୋଲି, ସେମିତି ମା ଆସିଲେ କୁଆଡ଼େ ଫେରିକି ଯିବେ ବୋଲି ଆମର ଆଗରୁ ପରମ୍ପରା ଅଛି। ଆମେ ଆମିଷ ଖାଉନୁ, ତେଲ କରେଇ ବସଉନୁ, ଫୁଟଣ ଫୁଟେଇବୁନୁ। ସେ ତ ବହୁତ ମାଆଙ୍କର ଦୟା ଲାଗି ଆଜି ଆମେ ଏ ଜାଗାରେ ଅଛୁ। ମାଆଙ୍କର କୃପା ବହୁତ ଆମ ଉପରେ, ଆମେ ଟିକେ ବି ନାହିଁ, ବହୁତ କୃପା ଅଛି ମାଆଙ୍କର, ଯାହାଦ୍ୱାରା କି ଆମେ ଖୁସି ଅଛୁ। ମା ବି ଶ୍ରଦ୍ଧା ଅଛନ୍ତି ଆମ ଘରକୁ ଆସିବା ପାଇଁ, ବହୁତ ଉତ୍ସାହିତ ଅଛୁ, ଯାହାଦ୍ୱାରା ଆମ ମହାପ୍ରଭୁଙ୍କ ମାଆଙ୍କର ଦୟା ଆମ ଉପରେ ଥାଉ। ମାଆଙ୍କୁ ଆମେ ଏମିତି ସବୁବେଳେ ଡାକୁଥାଉ, ଆଉ ମା ଆସନ୍ତୁ, ଆମେ ତାଙ୍କର ପୂଜା ଅର୍ଚ୍ଚନା କରୁ, ମା ଶ୍ରଦ୍ଧାରେ ଯାଆନ୍ତୁ।